ଚୋରି କରିଛନ୍ତି ଆଦିତ୍ୟ ଧର। ଲେଖକ ଆଣିଲେ ସାଂଘାତିକ ଅଭିଯୋଗ। ଆଦିତ୍ୟଙ୍କୁ ନେଇଦେଲେ ଚାଞ୍ଚଲ୍ୟକର ବୟାନ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଫିଲ୍ମ ଧୁରନ୍ଧର 2 ବକ୍ସ ଅଫିସରେ ଏବେ ଝଡ଼ ସୃଷ୍ଟି କରିଛି। ଏହି ଫିଲ୍ମଟି ଏବେ ନିର୍ମାତାଙ୍କ ଉପରେ ଟଙ୍କା ବର୍ଷା କରୁଛି। ଖୁବ୍ କମ୍ ଦିନରେ 100 କୋଟି ପାର କରିଥିବା ଧୁରନ୍ଧର 2ର କାହାଣୀ ଦର୍ଶକଙ୍କ ମନ ମୋହୁଛି। ଫିଲ୍ମରେ ଥିବା କଳାକାର ଓ କାହାଣୀରେ ଥିବା ସସ୍ପେନ୍ସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମ ନିର୍ମାଣରେ ଆଦିତ୍ୟଙ୍କ ସୃଜନଶୀଳତା ସହ ନିର୍ଦ୍ଦେଶନା ତାଙ୍କୁ ପ୍ରଶଂସାର ପାତ୍ର କରିଛି। ହେଲେ ସଫଳତା ମଧ୍ୟରେ ଏବେ ବିବାଦୀୟ ହୋଇପଡ଼ିଛନ୍ତି ଆଦିତ୍ୟ। ଅନ୍ୟଠୁ କାହାଣୀ ଚୋରି କରି ସେ ଫିଲ୍ମ ତିଆରି କରିଥିବା ଦାବି କରାଯାଉଛି। ଏହି ଦାବି ଆଉ କେହି ନୁହନ୍ତି, ଲେଖକ ତଥା ଫିଲ୍ମ ନିର୍ମାତା ସନ୍ତୋଷ କୁମାର କରିଛନ୍ତି। ସନ୍ତୋଷଙ୍କ କହିବା ମୁତାବକ, ମୁଁ ଧୁରନ୍ଧର 2ର ସ୍କ୍ରିପ୍ଟ ଲେଖିଥିଲି। ରଣବୀର ନୁହେଁ, ଆଦିତ୍ୟ ରୟ କପୁରକୁ ନେଇ ଏହି ଫିଲ୍ମ ତିଆରି କରିବାକୁ ଚାହୁଁଥିଲି। କିନ୍ତୁ ଆଦିତ୍ୟ ଧର ମୋ କାହାଣୀ ଚୋରି କରି ଧୁରନ୍ଧର 2 ତିଆରି କରିଦେଲେ। ଆଦିତ୍ୟଙ୍କ ଏ କାମ ପାଇଁ ମୁଁ ଖୁବ୍ ଦୁଃଖିତ। ମୁଁ ଯେଉଁ ଦାବି କରୁଛି, ତାହାର ପ୍ରମାଣ ଅଛି ମୋ ପାଖରେ। 2023ରେ ମୁଁ ଏହି ସ୍କ୍ରିପ୍ଟ ଲେଖିଥିଲି। ସ୍କ୍ରିନ୍ ରାଇଟ୍ସ ଆସୋସିଏସନରେ ପଞ୍ଜୀକରଣ ମଧ୍ୟ କରିଥିଲି। ଧୁରନ୍ଧର 2 ଦେଖିବା ପରେ ଜାଣିପାରିଲେ ଯେ ଫିଲ୍ମର କାହାଣୀ ସହିତ ମୁଁ ଲେଖିଥିବା କାହାଣୀ ମଧ୍ୟରେ ଅନେକ ସମାନତା ରହିଛି। ସେ ମୋ କାହାଣୀ ଚୋରି କରିଛନ୍ତି। ଏବେ ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ବିଷୟରେ ଚିନ୍ତା କରୁଛି।
धुरंधर 2 आप मूवी देखा होगा, बहुत अच्छा मूवी चल रहा है सब जगह में। ये मूवी देखने के बाद मुझे पता चला ये मेरा स्क्रिप्ट है, मेरा कहानी है। मैं बहुत मेहनत से किया था 2023 में, और 23 में मैं आके इधर बहुत सारे कंपनीज को नरेट किया था, क्योंकि इन लोग बोल रहा था कि अगर आपको बड़े एक्टर चाहिए, कॉर्पोरेट लेके आना। तो कॉर्पोरेट लेने के लिए मैं बहुत सोनी के पास गया, जी कंपनी के पास गया, टी सीरीज के पास गया, धर्मा प्रोडक्शन के साथ पास गया। मेरे को आदित्य रॉय कपूर चाहिए था ये मूवी के स्क्रिप्ट के लिए, तो बहुत ट्राई किया मैंने। बहुत लोगों को मैं स्टोरीज भेजा था और मैं स्क्रीन राइटर एसोसिएशन मेंबर हूँ, वहां पे मैं स्टोरी रजिस्टर किया था नवंबर 2023 में। मेरा सारा प्रूफ्स है और मेल कम्युनिकेशन है, सारा फोटोज है, मेरा स्केचेस है, स्क्रिप्ट है, सारा आप देख सकते हैं। I will be disclosing this and also I am putting a case on this movie because उन लोग मूवी अच्छा बनाया, उसके लिए मेरा कोई ये नहीं है, क्योंकि मेरा कहानी को उन लोग एक्सप्लॉइट किया है। ये मूवी मैंने बनाया था एक सिनेमा एंटरटेनमेंट के लिए, लेकिन उन लोग पॉलिटिकली प्रोपेगेंडा बना दिया ये मूवी को। It is hurting me.
ତାଙ୍କ କହିବା ମୁତାବକ, 2023ରେ କାହାଣୀ ଲେଖିବା ପରେ ଏହାର ନିର୍ମାଣ ପାଇଁ ସେ Sony Pictures, Zee Studio, T Series ଏବଂ ଧର୍ମା ପ୍ରଡକ୍ସନ ସମେତ ଅନେକ ପ୍ରମୁଖ ପ୍ରଯୋଜନା ସଂସ୍ଥାକୁ ସ୍କ୍ରିପ୍ଟ ଦେଇଥିଲେ। ବଡ଼ ବଡ଼ କଳାକାରଙ୍କୁ ନେଇ ସେ ଏହି ଫିଲ୍ମ ତିଆରି କରିବାକୁ ଯୋଜନା କରିଥିଲେ। ହେଲେ ଆଦିତ୍ୟ ତାଙ୍କ ସ୍ୱପ୍ନ ଭାଙ୍ଗି ଦେଇଥିବା ସେ ଦାବି କରିଛନ୍ତି। ତେବେ ସେ ସତ କହୁଛନ୍ତି ନା ଚର୍ଚ୍ଚାରେ ରହିବା ପାଇଁ ଏଭଳି ଦାବି କରୁଛନ୍ତି, ତାହା ଭବିଷ୍ୟତରେ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଆଦିତ୍ୟଙ୍କର ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ଏଭଳି ଚାଞ୍ଚଲ୍ୟକର ଦାବି ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।